ଟାଙ୍ଗୀ ବ୍ଲକ ନୂଆପଡ଼ା ପଦ୍ମକୁମୁଦ ସରକାରୀ ବିଦ୍ୟା ନିକେତନ ପରିସରରେ ପରିବେଶକୁ ସମର୍ଥନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଖାରବେଳ କଳିଙ୍ଗନଗର ରୋଟାରୀ କ୍ଲବ ସଭାପତି ଡକ୍ଟର ଧନେଶ୍ୱର ବଳିୟାର ସିଂଙ୍କର ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ପୂର୍ବତନ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକ ଶିବବ୍ରତ ଦାସ, ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ଯୋଗଦେଇ ପରିବେଶ ସୁରକ୍ଷା ଦିଗକୁ ଚାରାରୋପଣକୁ ଅଗ୍ରାଧିକାର ଦେବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା।
ରୋଟାରୀ କ୍ଲବ ଖାରବେଳ ପରିବେଶ ସଚେତନତା ଉପରେ ଯେଉଁ କାର୍ଯ୍ୟକ୍ରମ, ମୁଖ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ବିଭିନ୍ନ ଏରିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉପରେ କାର୍ଯ୍ୟ କରୁଛି। ଆଜିର ଏଇ ଏରିଆରେ ଆମେ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ବିଷୟରେ ସଚେତନ କରାଇବା ଏବଂ ସେମାନଙ୍କ ଭିତରେ ବୃକ୍ଷରୋପଣର ଆଗ୍ରହ ସୃଷ୍ଟି କରିବା।
ପରିବେଶକୁ ସହଯୋଗ କରିବା ଏବଂ ପରିବେଶର ସୁରକ୍ଷା ଆମର ଏକ ପ୍ରଧାନ ଦାୟିତ୍ୱ ଏବଂ ସେହି ଦାୟିତ୍ୱ ଅନୁସାରେ ଆମେ ଆଜି ଏ ସ୍କୁଲକୁ ଆସିଥିଲୁ ଏବଂ ପିଲାମାନଙ୍କୁ, ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କୁ ସହିତ ଆମେ ଆଲୋଚନା କରି କିପରି ପରିବେଶରେ ସହଯୋଗରେ ପରିବେଶକୁ ସୁରକ୍ଷା କରିବାରେ ପିଲାମାନେ ସାହାଯ୍ୟ କରିପାରିବେ, ସେ ବିଷୟରେ ଆଲୋଚନା କରି ଆମେ ଏକ ସଭା କରିଥିଲୁ ଏବଂ ପିଲାମାନଙ୍କୁ ସେ ବିଷୟରେ କିଛି ଉପଦେଶ ଦେଉଥିଲୁ।